ଯେଉଁମାନେ ବି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ବହୁତ ବଡ଼ ଖୁସିର ଖବର। ଯେମିତିକି ଆପଣଙ୍କର ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରି ହେଉ, ଏଥିରେ ଲାଭ ସମସ୍ତେ ଉଠାଇ ପାରିବେ। ତେବେ ଆଜି ଏ ବିଷୟରେ ସବୁ ପ୍ରକାର ସୁବିଧା କଥା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଯାଉଛି। ହେଲେ ଏହା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ବର୍ତ୍ତମାନ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଏପରି ଅନେକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣ ପାଇପାରିବେ, ଯେଉଁଟାକି ଆଉ ମିସ୍ ମଧ୍ୟ ହେବନି। ତେବେ ଆଉ ଡେରି କାହିଁକି, ଆସନ୍ତୁ ସବୁ ଡିଟେଲ୍ସଟି ଜାଣିଦେବା। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି କ୍ଷେତ୍ରରେ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ନିହାତି ଏଇଟା ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ମାନେ କି ଇପିଏଫ୍ଓ ନୂତନ ଆର୍ଥିକ ମାସରେ ଏପ୍ରିଲ 1 ତାରିଖରୁ ଇପିଏଫ୍କୁ ନେଇ ଏକ ବଡ଼ ପରିବର୍ତ୍ତନ ଲାଗୁ କରିପାରେ। ନୂଆ ନିୟମ ଅନୁସାରେ ଏବେ ଚାକିରି ବଦଳିବା ପରେ ଆପଣଙ୍କ ପିଏଫ୍ ଆପେ ଆପେ ଟ୍ରାନ୍ସଫର ହୋଇଯିବ। ଏଥିପାଇଁ ଆପଣଙ୍କୁ ଏବେ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଯେମିତିକି ପୂର୍ବରୁ ଆପଣଙ୍କୁ ବହୁତ ସମୟ ବାହାର କରିବାକୁ ପଡ଼ୁଥିଲା ପିଏଫ୍ ଟ୍ରାନ୍ସଫର କରିବା ପାଇଁ। ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାହାର କରିପାରୁନଥିଲେ ସମୟ। ସେଥିପାଇଁ ଏହି ପ୍ରକ୍ରିୟାକୁ ଅଟୋମେଟିକ୍ କରିବା ପାଇଁ ଏବେ ପ୍ଲାନ୍ ଚାଲିଛି। ଶ୍ରମ ମନ୍ତ୍ରାଳୟର ତରଫରୁ ଏହି ପ୍ରକ୍ରିୟାକୁ ଆଗାମୀ ମାସରେ ଲାଗୁ କରାଯିବ। ଏବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓର ଏଭଳି କରିବା ଦ୍ୱାରା ଚାକିରିଆଙ୍କ ଆସନ୍ତା ବର୍ଷ ଚାକିରି ବଦଳିବା ବେଳେ ପିଏଫ୍ ଆମାଉଣ୍ଟ ଟ୍ରାନ୍ସଫର ଅନୁରୋଧ କରିବାକୁ ଆଉ ପଡ଼ିବ ନାହିଁ। ଏହା ଅଟୋମେଟିକାଲି ହୋଇଯିବ। ଆପଣଙ୍କୁ କହି ରଖୁଛି କି ଇପିଏଫ୍ଓର ସଦସ୍ୟଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ରଖିବା ପରେ ମଧ୍ୟ ପିଏଫ୍ ଆମାଉଣ୍ଟର ଟ୍ରାନ୍ସଫର ପାଇଁ ଅଲଗା ଅନୁରୋଧ କରିବାକୁ ପଡ଼ିଥାଏ। ତେବେ ଅଧିକାରୀଙ୍କ କହିବା ଅନୁସାରେ ଇପିଏଫ୍ଓ ପେପରଲେସ୍ ସଂଗଠନ ବନିବା ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ନିଜ ପ୍ରକ୍ରିୟାକୁ ସିଡେକ୍କୁ ଦେଇଛନ୍ତି। ଏବେ 80% କାମ ଅନଲାଇନ୍ ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୁହନ୍ତୁ, ବର୍ତ୍ତମାନ ଆସନ୍ତା ମାସଠୁ ହିଁ ଲାଗୁ ହୋଇଯିବ ଏହା। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ପସନ୍ଦ ଆସିଥିବ ଆପଣଙ୍କୁ। ତେବେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହ ଏମିତି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସହ। ବର୍ତ୍ତମାନ ପାଇଁ ରହୁଛି, ବାଏ ବାଏ।